କେନ୍ଦ୍ରାପଡ଼ା ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ କରାଇବାକୁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହେବାରେ ଲାଗିଛି। ନିର୍ବାଚନ ପରିଚାଳନା ପାଇଁ ଆବଶ୍ୟକୀୟ ବିଭିନ୍ନ ଫର୍ମ, ଲଫାପା, ଆନୁଷଙ୍ଗିକ ନିୟମ କାନୁନ ପୁସ୍ତିକା କେନ୍ଦ୍ରାପଡ଼ା ବ୍ଲକର କେନ୍ଦ୍ରୀୟ ଗୋଦାମ ଗୃହରୁ ଜିଲ୍ଲାର 9ଟି ବ୍ଲକକୁ ପଠାଯାଇଛି। ଏଥିରେ ରହିଛି ମନୋନୟନ ପତ୍ର, ଏଜେଣ୍ଟମାନଙ୍କର ଫର୍ମ, ଭୋଟ ଗଣନା ସମୟର ଫର୍ମ, ନିର୍ବାଚନ ସମ୍ପର୍କିତ ସରକାରୀ ନିୟମାବଳୀ ପୁସ୍ତିକା, ଭୋଟ ଗ୍ରହଣ କେନ୍ଦ୍ରରେ ଲାଗିବାକୁ ଥିବା ସୂଚନା। ଏହି ଗୁରୁତ୍ୱପୂର୍ଣ୍ଣ ଭୋଟ ସମ୍ବନ୍ଧୀୟ କାଗଜପତ୍ର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଦସ୍ୟମାନଙ୍କ ଭୋଟରେ ବ୍ୟବହାର କରାଯିବ। ଆଜି ଜିଲ୍ଲାର କେନ୍ଦ୍ରାପଡ଼ା, ମାର୍ଶାଘାଇ, ଗରଦପୁର, ମହାକାଳପଡ଼ା, ଡେରାବିଶ, ପଟ୍ଟାମୁଣ୍ଡାଇ, ଆଳି, ରାଜକନିକା ଓ ରାଜନଗର ବ୍ଲକରୁ ଏହି ଭୋଟ ସମ୍ବନ୍ଧୀୟ କାଗଜପତ୍ର ପ୍ରେରଣ କରିଛନ୍ତି ଜିଲ୍ଲା ନିର୍ବାଚନ ବିଭାଗ।
Praveen Kumar Sahu, District Panchayat Senior Clerk, District Panchayat Office, Kendrapara.
କହିବେ କ'ଣ ଆପଣଙ୍କର ପଞ୍ଚାୟତ, ବିଭିନ୍ନ ପଞ୍ଚାୟତକୁ ଦିଆଯାଉଛି, ବ୍ଲକ ଦିଆଯାଉଛି, କ'ଣ କ'ଣ ଦିଆଯାଉଛି?
ଏ ଫର୍ମ ସବୁ ପଞ୍ଚାୟତ ନିର୍ବାଚନ ପାଇଁ ଆନୁଷଙ୍ଗିକ ଫର୍ମ, ଏନଭଲପ ଆଉ ଇଲେକ୍ସନ ମାନୁଆଲ ଏସବୁ ବିଡ଼ିଓମାନଙ୍କୁ ସପ୍ଲାଏ କରାଯାଉଛି। ପଞ୍ଚାୟତ ନିର୍ବାଚନରେ ତାଙ୍କର ସବୁ ମାନେ ବ୍ୟବହାର ନିମନ୍ତେ ଦିଆଯାଉଛି।
କେତେ ଆପଣ ଗୋଟେ ଗୋଟେ ବ୍ଲକକୁ କେତେ ଯାଉଛି, କେତେଟା ଆପଣଙ୍କର ସବୁ?
ମିନିମମ୍ 60-70 ଆଇଟମ୍ ଦିଆଯାଉଛି। ସବୁ ଫର୍ମ, ଏନଭଲପ ସବୁ ମିଶିକିରି 70ଟି ଆଇଟମ୍ ଦିଆଯାଉଛି।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।